ଭିଜିଲାନ୍ସ ଜାଲରେ ବରଗଡ଼ ଅତିରିକ୍ତ ଡିଏସ୍ଡବ୍ଲ୍ୟୁ ଓ ଚନ୍ଦ୍ରା ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରୁଛି। ବରଗଡ଼ରେ ଥିବା ତାଙ୍କ ସରକାରୀ ଅଫିସ ଏବଂ ବରପାଲି ବାସଭବନରେ ଏକକାଳୀନ ଭାବରେ ଚଢ଼ାଉ ଜାରି ରଖିଛି ଟିମ୍। ସମ୍ବଲପୁର ଏବଂ ବରଗଡ଼ ଭିଜିଲାନ୍ସର ଦୁଇଟି ଟିମ୍ ଛାନଭିନ୍ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ଅନନ୍ତ ମୁଟାରୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଅନନ୍ତ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍? ଅନନ୍ତ, ଆପଣ ଶୁଣିପାରୁଛନ୍ତି?
DSW।
Vigilance ଜାଲରେ ବରଗଡ଼ ଅତିରିକ୍ତ ଡିଏସ୍ଡବ୍ଲ୍ୟୁ ଚନ୍ଦ୍ରା ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରୁଛି। ସମ୍ବଲପୁର, ବରଗଡ଼ ଭିଜିଲାନ୍ସର ଦୁଇଟି ଟିମ୍ ଛାନଭିନ୍ ଜାରି ରଖିଛି। ବରଗଡ଼ରେ ଥିବା ତାଙ୍କ ସରକାରୀ ଅଫିସ ଏବଂ ବରପାଲି ବାସଭବନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଅଧିକ ସୂଚନା ପାଇଁ ଅନନ୍ତ ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି। ଅନନ୍ତ, ବର୍ତ୍ତମାନ ସମୟର ଅପଡେଟ୍ କ'ଣ? ଭିଜିଲାନ୍ସର ଟିମ୍କୁ କୌଣସି ପ୍ରକାରର କିଛି ସମ୍ପତ୍ତି ସେଭଳି ଭାବରେ ମିଳିସାରିଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଭିଜିଲାନ୍ସ ଯୋଉ ସମ୍ବଲପୁର ରହିଛନ୍ତି ଆଉ ବରଗଡ଼ ରହିଛନ୍ତି, ଭିଜିଲାନ୍ସ ଦୁଇଟି ଟିମ୍ ଏକାକାଳୀନ ଭାବେ ଚଢ଼ଉ ଚାଲିଛି। ଯୋଉ ଅଛନ୍ତି ଭିଜିଲାନ୍ସର ଯୋଉ ଅଫିସର ମାନେ ଅଛନ୍ତି, ଯାହା ଆମକୁ ସୂଚନା ଦଉଥିଲେ, ତ ବରଗଡ଼ ଅତିରିକ୍ତ ଯୋଉ ଡିଏସଡବ୍ଲ୍ୟୁ ଚନ୍ଦ୍ରା ସାହୁ ଅଛନ୍ତି, ତାଙ୍କ ଘରକୁ ଏକାକାଳୀନ ହିସାବେ ଚଢ଼ଉ କରିଛି। ଯୋଉ ବରପାଲିରେ ବାସଭବନ ଅଛି, ତାହା ଏବେ ଚଢ଼ଉ ଜାରି ରହିଛି। ଆଉ ବରଗଡ଼ରେ ଯୋଉ ତାଙ୍କର ସରକାରୀ ଯୋଉ ଅଫିସ ରହିଛି, ସେ ଅଫିସରେ ମଧ୍ୟ ଚଢ଼ଉ ରହିଛି। ତ ନିଶ୍ଚିତ ଭାବେ ଭିଜିଲାନ୍ସ ଟିମକୁ ଯାହା ଅନୁମାନ କରାଯାଇଛି, ଆଗୁଆ ସୂଚନା ରହିଥିଲା, ଅଭିଯୋଗ ହେଇଥିଲା ଭୂ ସମ୍ପତ୍ତି ଠୁଳ ଅଭିଯୋଗ ନାଁରେ, ତ ନିଶ୍ଚିତ ଭାବେ ଏକାକାଳୀନ ଭାବେ ଚଢ଼ଉ ଚାଲିଛି। ଆଉ ଯାହା ଆମେ ଯାହା ସୂଚନା ମିଳିଛି, ତାଙ୍କ ଯୋଉ ନଗଦ ଟଙ୍କା ମିଳିଛି, ଏଣିକି ଏଟିଏମ କାର୍ଡ ଓ ବ୍ୟାଙ୍କର ଖାତା ମିଳିଛି। ତ ନିଶ୍ଚିତ ଭାବେ ଆଉ କିଛି ସମୟ ପରେ ଜଣା ପଡିବ କଣ ଚଢାଉ ରହିଛି, କେତେ ସମ୍ପତ୍ତି ରହିଛି, କେତେ କ୍ୟାଶ ଟଙ୍କା ମିଳିଛି।
ଧନ୍ୟବାଦ ଅନନ୍ତ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।